ବୌଦ୍ଧ ତହସିଲ ଅନ୍ତର୍ଗତ ମହାନଦୀ ପୋଲ ନିକଟ ଟୁଟୁସିଙ୍ଗା ବାଲିଘାଟରୁ ଦୈନନ୍ଦିନ ଶହ ଶହ ଟ୍ରାକ୍ଟର ବାଲି ଉଠାଣ ହେଉଛି। ପ୍ରଶାସନ ଏଥିପାଇଁ ଦେଇଛି ଗୋପନ ନିର୍ଦ୍ଦେଶ। ଟ୍ରାକ୍ଟର ପିଛା 300 ଟଙ୍କା ଆଦାୟ କରି ରାଜସ୍ୱ ବୃଦ୍ଧି କରୁଥିବା ବୌଦ୍ଧ ତହସିଲର ଏଭଳି କାମରେ କ୍ଷତି ସହୁଛନ୍ତି ଅନ୍ୟ ନଦୀଘାଟର ଲିଜଧାରୀମାନେ। ଆଜି ଏ ସମ୍ପର୍କରେ କୃଷ୍ଣମୋହନପୁର ଭଳି 5ଟି ନଦୀଘାଟର ବାଲି ଲିଜ୍ ନେଇଥିବା ଠିକାଦାର ଚିନ୍ତାମଣି ସାମଲ। ଟୁଟୁସିଙ୍ଗା ବାଲିଘାଟର ନିଲାମ ଅବଧି ସରିଯାଇଥିଲେ ମଧ୍ୟ ଠିକଣା ସମୟରେ ନିଲାମ କରିବାକୁ ବିଫଳ ହୋଇଥିଲା ବୌଦ୍ଧ ତହସିଲ। ବର୍ତ୍ତମାନ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବେଆଇନ ଭାବେ ଉକ୍ତ ବାଲିଘାଟରୁ ପ୍ରଶାସନର ଜ୍ଞାତସାରରେ ବାଲି ଉଠାଣ ଚାଲିଛି। ଫଳରେ ବୌଦ୍ଧ ସହର ନିକଟବର୍ତ୍ତୀ ବିଭିନ୍ନ ବାଲିଘାଟ ନିଲାମରେ ନେଇଥିବା ଠିକାଦାରମାନେ କ୍ଷତି ସହୁଥିବା ଅଭିଯୋଗ ହୋଇଛି।
ମୋ ନାଁ ଚିନ୍ତାମଣି ସାମଲ। ମୁଁ ଏଠି ହରଭଙ୍ଗା ତହସିଲ ଅନ୍ତର୍ଗତ 5 ଗୋଟି ବାଲି ସୈରାତ ନିଲାମ ନେଇଅଛି ମହାନଦୀର। ମାତ୍ର ଏଠି ଆମର ଟୁଟୁସିଙ୍ଗା ମହାନଦୀ ବାଲି ସୈରାତ, ଯାହାକି ବୌଦ୍ଧ ତହସିଲ ଅନ୍ତର୍ଗତ, ସେଠାରୁ ନିଲାମ ଅବଧି ସରିଯାଇଥିଲେ ମଧ୍ୟ ଚୋରାରେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି ତହସିଲ ଅଫିସ କର୍ମକର୍ତ୍ତାଙ୍କ ଜ୍ଞାତସାରରେ, ଯାହାକି ଆମମାନଙ୍କର ବହୁତ ବ୍ୟବସାୟିକ କ୍ଷତି ହେଉଛି। ତେଣୁ ମୁଁ ଆସିଥିଲି ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିବା ପାଇଁ, କିପରି ସେ ଚୋରା ବାଲି ଚାଲାଣ ବନ୍ଦ କରାଯିବ।
ଆପଣ କେମିତି ଜାଣିଲେ ଚୋରା ବାଲି ଚାଲାଣ ହେଉଛି?
ଆମେ ଆଜ୍ଞା ଯାଇକି ନିଜେ ଦେଖିଛୁ, ସେଠି ତାର ଭିଡ଼ିଓଗ୍ରାଫି ମଧ୍ୟ ରଖିଛୁ। ଆଉ ତାର ନିଲାମ ଅବଧି ସରିଯାଇଛି, ପେପରରେ ବାହାରିଛି। ତା 25/1/2023ରେ ନିଲାମ ତାରିଖ ଅଛି, କିନ୍ତୁ ସେଇଦିନ ଯାଏଁ ଦୈନିକ ଦିନକୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ ହେଇଯାଉଛି। ତେଣୁ ଆମେମାନେ ସେଟାକୁ ବନ୍ଦ ନ କଲେ, ଯାହାଦ୍ୱାରା କି ଆମ ବାଲି ସୈରାତ ଚାଲୁନାହିଁ, ଆମମାନଙ୍କର ବହୁତ କ୍ଷତି ହେଉଛି।